ମହାବୀର ଯୁବକ ସଂଘ ପକ୍ଷରୁ ଲାଲ ବାହାଦୁର ଶାସ୍ତ୍ରୀଙ୍କର 56ତମ ତିରୋଧାନ ଦିବସ ପାଳିତ ହୋଇଛି। ଆଜି 11/1/2022 ତାରିଖରେ ମହାବୀର ଯୁବକ ସଂଘ ପକ୍ଷରୁ ଲାଲ ବାହାଦୁର ଶାସ୍ତ୍ରୀଙ୍କର 56ତମ ତିରୋଧାନ ଦିବସ ପାଳିତ ହୋଇଛି। ଏହି ଅବସରରେ ସ୍ଥାନୀୟ ବିଦ୍ୟାର୍ଥୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପିଲାମାନଙ୍କର ସଙ୍ଗୀତ ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ପରେ ପରେ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି ସଭାରେ ଏହି ଅଞ୍ଚଳର ସରପଞ୍ଚ କାବେରୀ ସାହୁ, ସ୍ଥାନୀୟ ଶିକ୍ଷକ ଜନ୍ମେଜୟ ବେହେରା, ଶିକ୍ଷକ ରାଜୀବ ଲୋଚନ ସାହୁ, ଶିକ୍ଷକ ବୃନ୍ଦ ଯୋଗଦାନ ଦେଇଥିଲେ ଏବଂ ମହାବୀର ଯୁବକ ସଂଘ ପକ୍ଷରୁ ଚୈତନ୍ୟ ଜେନା, ସୌମ୍ୟରଞ୍ଜନ ସାହୁ, ଆଲୋକ ମଣ୍ଡଳ, ବିଚିତ୍ର ସାହୁ, ପାର୍ଥ ସୌରଭ ସାହ, ଶ୍ରୀକାନ୍ତ ସାହୁ, ଗଙ୍ଗାଧର ଦାସ, ବାବୁ ସାହୁ, ବାବୁ ଓଝା, ମୃତ୍ୟୁଞ୍ଜୟ ବେହେରା, ଅମର ଦାସ, ନାଣ୍ଡୁଲ ଓଝା, ମାନସ ଓଝା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ହାଟଡିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଉ ଜଣେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଳି ସୁନିତା ପାଇଁ ତାଳି ଦିଏ ହେଉ। ଦ୍ୱିତୀୟ ସ୍ଥାନ ଅଧିକାର ତାଳି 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 ଅନୁସାର ପାଇଁ ତାଳି। ପ୍ରୀତିସୁଧା ମହାପାତ୍ର।